ମଣିଷ ବେଇମାନି କରିଦେବ, କୁକୁର ବେଇମାନି କରିବନି, ଗୋଟେ କଥା ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଉଠି ଗାଧେଇ ପାଧେଇ ଭଗବାନଙ୍କ ପୂଜା କରି ମିକ୍ସ ସାଲାଡ଼ ଖାଇକିରି ଏବେ ବାହାରିଲି ମୁଁ ଡ୍ୟୁଟିରେ। ଆଉ ଟାଇମ୍ ହେଇଗଲାଣି ଆସି 8:30 ପାଖାପାଖି ହେଇଗଲାଣି। ଆଜିର ବ୍ଲଗ୍ ଭାବୁଥିଲି ଟିକେ ଲେଟ୍ରେ ଏଡ଼ିଟିଂ କରିବି ବୋଲି। ମୁଁ ଭାବିଲି ଯଦି ଏଡ଼ିଟିଂ ନ କରି ପଳାଉଛି, ତାପରେ ଖରାବେଳେ ଆସିଲା ବେଳେ କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ମୁଁ ଶୋଇପଡ଼ୁଛି, ଆଉ ସେଥିପାଇଁ ସକାଳୁ ବ୍ଲଗ୍ ମାନେ ଏଡ଼ିଟିଂ କରି ପବ୍ଲିଶ କରିଦେଇଛି। ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଏବେ ମୁଁ ବାହାରି ଆସିଲି ଡ୍ୟୁଟିରେ ଆଉ ୱେଟ୍ କରିଛି ଏଇଠି ବୁକିଂ ପାଇଁ। ଖରା ବି ଭାଇ ପ୍ରବଳ ଜୋର ହେଉଛି। ସକାଳୁ ଆସିଗଲି, ଫାଷ୍ଟ ବୁକିଂରେ ମିଳିଲା ମୋତେ 45 ଟଙ୍କା ଆଉ କଷ୍ଟମର ଦେଲେ 50 ଟଙ୍କା। ଆଉ ପିକଅପ୍ ଲୋକେସନ୍ ବହୁତ ଅଖାଡ଼ୁଆ ଥିଲା ଭାଇ, ଝାରପଡ଼ା ପୁଣି ଭାଇ ଯେଉଁ ରାସ୍ତା କାଦୁଅ ମାଦୁଅ, ଗେଟି ରାସ୍ତା ଆଉ ଖାଲ ରାସ୍ତା, ପଡ଼ିଯିବ ଯଦି ହାତ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ। ଗଭର୍ଣ୍ଣମେଣ୍ଟ ରାସ୍ତା କରୁନି ନା ଲୋକମାନେ କମ୍ପ୍ଲେନ୍ କରୁନାହାନ୍ତି। ଆମେମାନେ କେତେ ହଇରାଣ ହେଉଛୁ। ଯେଉଁଠି 2-3 ମିନିଟ୍, 4 ମିନିଟ୍ ଲାଗିବା ତ ସେଇଠି 7-8 ମିନିଟ୍, 9 ମିନିଟ୍ ଲାଗିଯାଉଛି। ଆଉ ବେଶୀ କ୍ଲୋଜ୍ କଲା ଭାଇ ବେଶୀ ପେଟ୍ରୋଲ ପଡ଼ୁଛି, ବେଶୀ ଟାଇମ୍ ଯାଉଛି। ଆଉ ମ୍ୟାକ୍ସିମମ୍ କେସ୍ରେ କଷ୍ଟମର ୱେଟ୍ କରିପାରୁନାହାନ୍ତି, କ୍ୟାନସେଲ୍ କରିଦେଉଛନ୍ତି। ଲସ୍ ଆମକୁ ହିଁ ସହିବାକୁ ପଡ଼ୁଛି। ତ ଫାଇନାଲି ଭାଇ ସକାଳୁ ସକାଳୁ ଖିଆ ହେବ ଆଳୁ ପରଟା ସହିତ ଚକୁଳି ପିଠା ଭାଇ। ସକାଳ ଆସିଗଲା ଭାଇ ଟ୍ରାଫିକ୍। ଏବେ ଟ୍ରାଫିକ୍ରେ ଠିଆ ହୁଅ। ଯାହା ହଉ ଏଇଟା ଛାଇ ଅଛି ଗୋଟେ ବନେଇ ଦେଇଛନ୍ତି ବୋଲେ ଛାଇ ଟିକେ ହେଉଛି, ନହେଲେ ଖରା ଯେଉଁ ଭଳିଆ ହେଉଛି, ଟ୍ରାଫିକ୍ରେ ଠିଆ ହେବା ଭାଇ ବହୁତ କଷ୍ଟ। ସକାଳୁ ଭାଇ ଇମାନଦାରରେ ରୋଜଗାର। ଆଉ ସେ ଭାଇ ତାଙ୍କର 31 ଟଙ୍କା ହେଇଥିଲା, ସେ ଦେଲେ 30 ଟଙ୍କା ଦେଲେ କ୍ୟାସ୍, ଏଇ 20 ଟଙ୍କା କ୍ୟାସ୍ ଦେଲେ ଆଉ 10 ଟଙ୍କା ଫୋନ୍ପେ କରିଦେଲେ। ତ ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲ ଭାଇ। ତ ମୁଁ ଏବେ ଯିବି ବାହାରକୁ, କାହିଁକିନା ଭିତରେ ସିକ୍ୟୁରିଟି ଠିଆ କରିଦେବେନି, କାହିଁକିନା ଗାଡ଼ି ଫାଡ଼ି ଆମ୍ବୁଲାନ୍ସ ଆସୁଛି ନା। ସକାଳୁ ମୋର ଟୋଟାଲ୍ 3ଟା ରାଇଡ଼୍ ହେଇଛି। ଆଉ ମୋତେ ଏବେ ଲାଗିଲା ସୁସୁ। ଆସିଥିଲି କେୟାର ହସ୍ପିଟାଲ, ଆଉ ସେଇଠି ସୁସୁ କରିବା ଜାଗା ନଥିଲା। ଆଉ ମୁଁ ଯେବେ ଆସେ ଏଇପଟେ ସୁସୁ କରେ। ଦେଖ ଭାଇ, ଜାଗାଟା କେତେ ବଢ଼ିଆ ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ସୁନ୍ଦର ଲାଗୁଛି ଭାଇ ଜାଗାଟା। ଆସିଥିଲି ସାଲିଆ ସାହି, ମୋର ଗୋଟେ ରାଇଡ଼୍ ଥିଲା ଆଉ 45 ରୁପିଜ୍ ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେ ଭାଇ 5 ଟଙ୍କା ଫୋନ୍ପେରେ ପଠାଇକି ଆଉ 40 ଟଙ୍କା କ୍ୟାସ୍ ଦେଲେ। ଆଜି ଖାଲି ଏମିତି ହେଉଛି, ଫୋନ୍ପେ ଅଧା, ଫୋନ୍ପେ ଅଧା କ୍ୟାସ୍, ବୋଧେ ଆଜି ଅଧା ଅଧା ହେବ ଖାଲି। ଲାଷ୍ଟ କିଛି ସମୟ ହେଇଗଲାଣି, ଓଲା ଆଉ ରାପିଡ଼ୋ ଦୁଇଟାକ ମୁଣ୍ଡ ଖରାପ ହେଇଯାଇଛି। 22 ଟଙ୍କା, 20 ଟଙ୍କା, 18 ଟଙ୍କା ଏମିତି ବୁକିଂ ବାଜୁଛି। ଅଧଘଣ୍ଟା ହେଲା କନଷ୍ଟାଣ୍ଟ ପୁରା ବାଜୁଛି। ରାପିଡ଼ୋ ବୁକିଂ ବାଜୁଛି, ଗୋଟେ ବୁକିଂ ପିକଅପ୍ 4 କିଲୋମିଟର, ଡ୍ରପ୍ 2 କିଲୋମିଟର, 24 ଟଙ୍କା ମିଳିବ। ସେଥିରୁ କମ୍ପାନୀ 3 ଟଙ୍କା କାଟିବ, 21-22 ଟଙ୍କା ମିଳିବ 6 କିଲୋମିଟର। ଆମେମାନେ ପାଗଳ, ଆମେ କାମ କରିବୁ। ଆଉ ଏଇଭଳିଆ ଯେଉଁ ଖରା ହେଉଛି, ଏଇ ଯେଉଁ ଖରା ହେଉଛି, ଖରାରେ 18 ଟଙ୍କା 20 ଟଙ୍କା ରାଇଡ଼୍ କଲେ କ'ଣ ଲାଭ ହେବ? ଫାଲତୁ ପୁରା ବେକାର। ଏବେ ଆସିଥିଲି ମୁଁ ଜଗନ୍ନାଥ ନଗର। ଆଉ ଖରା ଏତେ ଜୋର ହେଉଛି ଭାଇ, ଆପଣ ବିଲିଭ୍ ବି କରିପାରିବେନି। କାମ କରିବା ଏତେ କଷ୍ଟ। ଗୋଟେ ନା ଗଳି ଭିତରେ ପଶିଲେ ଆଉ ଗଞ୍ଜି ଦୁଇ ଦୁଇ ଥର ଓଦା ହେଇଯାଉଛି। ତ ଗୋଟେ ଯାଇଥିଲି ଗଳି ଭିତରେ, ସେ ଭୁଲ ଥିଲା। ଆଉ ଏଇ ଯେଉଁ ସାମ୍ନା ଘରଟା, ସେଇଠି ତାଙ୍କୁ ଛାଡ଼ିଲି, ତାଙ୍କ ଭଉଣୀ ଘର ଥିଲା। ଆଉ ବ୍ରହ୍ମପୁର ଲୋକ ଥିଲେ, ବହୁତ ଭଲ ସିମ୍ପଲ୍ ଲୋକ ଜଣେ ଥିଲେ। ଆଉ ଓଲାର ରାପିଡ଼ୋର କ'ଣ ହେଇଛି, ଏବେ ବି ସେଇ 25 ଟଙ୍କା 24 ଟଙ୍କା ବଡ଼ ରହିଛି। ମୁଣ୍ଡ ଆଜି ଖରାପ ହେଇଯାଇଛି ରାପିଡ଼ୋର, ଏତେ ଫାଲତୁ ବୁକିଂ ବଜାଉଛି ନା ଏ ରାଇଡ଼୍ କରିବାକୁ ଇଚ୍ଛା ହେଉଛି ନା ସେ ରାଇଡ଼୍ ଯିବାକୁ ମୋତେ ଇଚ୍ଛା ହେଉଛି। ଆପଣ ଭାବନ୍ତୁ, 24 ଟଙ୍କା ଭଡ଼ା ପାଇଁ 3 କିଲୋମିଟର ପିକଅପ୍ ଯିବି କଷ୍ଟମର ଲୋକେସନକୁ, ଯିବି ଛାଡ଼ିବାକୁ 4 କିଲୋମିଟର, 7 କିଲୋମିଟର 25 ଟଙ୍କା 30 ଟଙ୍କା ଦେଖାଉଥିବ। ଏଥିରୁ କାଟିବ କମ୍ପାନୀ 5 ଟଙ୍କା। ପୁଣି 3 କିଲୋମିଟର ଲେଟ୍ ହେଇଗଲେ କଷ୍ଟମର ଆମର ଯେଉଁ ଅଛନ୍ତି କ୍ୟାନସେଲ୍ କରିଦେବେ। କାହିଁକି ଯିବ କହୁନାହାନ୍ତି? କମ୍ପାନୀ ପୋଷେଇବାକୁ ଆଇଛୁ ନା ଆମେ ନିଜେ ପୋଷେଇବାକୁ ଆଇଛୁ? ଆଉ ଯେଉଁ କାମ କରିବା ତ ଲାଭ ବି ଦରକାର ନା ଭାଇ। କ୍ଷତି ହେଲେ ଆମେ ସେ କାମ କ'ଣ ପାଇଁ କରିବୁ? ଲସ୍ ହେବ ନା। କାମରେ ସବୁ ଟପ୍ ଥାଏ କଷ୍ଟମରକୁ ଡିଲ୍ କରିବା। ମାନେ ଥରେ କଷ୍ଟମରକୁ ଫୋନ୍ କରିବୁ ଆସନ୍ତୁ, ପୁଣି ଲୋକେସନ୍ ପହଞ୍ଚିଲା ପରେ ଆଉ ଥରେ ଫୋନ୍ କରିବୁ। କଷ୍ଟମର ସବୁ ଜାଣିଛନ୍ତି କେତେବେଳେ ରାଇଡ଼ର ପହଞ୍ଚିଲା, ସବୁ ଜିନିଷ ସଫ୍ଟୱେର୍ ଦେଖାଉଛି। ଫିର୍ ବି ଟିକେ ଲୋକଙ୍କ ଲେଜିନେସ୍, ଆଉ କ'ଣ କରିବା? ଆମ ଓଡ଼ିଶା ଲୋକ, ଇଣ୍ଡିଆ ଲୋକ ଟିକେ ରହିବ ଲୋକଙ୍କର ସେଇଭଳିଆ। ଆଉ ଆମେ ତ ଫରେନ୍ ଲୋକ ନୁହଁ ନା, ପୁରା ପଞ୍ଚୁଆଲିଟି ଆକ୍ଟିଭ୍, ଟିକେ ସେଇଭଳିଆ ଅଛି। ଆଉ କ'ଣ କରିବା? ଆମେମାନେ କାମ କରୁଛେ, ଆମମାନଙ୍କୁ ଟିକେ ସହିବାକୁ ପଡ଼ିବ ସବୁ। ସମୟ ଆସି ହେଇଗଲାଣି 2:30। ଆଉ ଭୋକ ମାନେ ମୋତେ ପ୍ରବଳ ଲାଗିଲାଣି। ବାହାରେ ରହିଲେ ଭାଇ ସବୁ ଜିନିଷ କରିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ, ପଇସା ରୋଜଗାର କରିବାକୁ ପଡ଼ିବ, ଖାଇବା ତିଆରି କରିବାକୁ ପଡ଼ିବ, ପ୍ୟାଣ୍ଟ ସାର୍ଟ ସଫା କରିବାକୁ ପଡ଼ିବ, ଏମିତିକି ବଗେରା ବଗେରା ସବୁ କାମ କରିବାକୁ ପଡ଼ିବ। ଭୋକ ଲାଗିଲେ ବି କ'ଣ ହେବ, ନିଜେ ଯାଇ ରୋଷେଇ କରି ଖାଇବାକୁ ପଡ଼ିବ। ତ ପ୍ରଭାତ ଆମକୁ କହିଥିଲି, ଫୋନ୍ କରିଥିଲେ, ଭାତ କରିଦେଇଛନ୍ତି। ଆଉ ମୁଁ ଗଲାବେଳେ ଆଳୁ ନେଇଯିବି, କଲରା ନେଇଯିବି, ଭଜା ହେବ ଆଉ ଖିଆ ହେବ। ଏବେ ମୁଁ ଆସିଥିଲି ଶହୀଦ ନଗର। ଆଉ ଲାଷ୍ଟ ମୁଁ ଅପେକ୍ଷା କରିଥିଲି ଭଡ଼ା ପାଇଁ ଯେ କେଉଁଠି ଖଣ୍ଡଗିରିରେ। ଭାଇ ଗୋଟେ ବୁକିଂ ଇଆଡ଼େ ବାଜିବା ଲାଗି ମୋତେ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା ଭାଇ, ବହୁତ ଟାଇମ୍। ତ ଫାଇନାଲ୍ ଯାହା ହଉ ବାଜିଗଲା ଶହୀଦ ନଗର। ଏବେ ମୁଁ ଯାଉଛି ଆମ ରୁମ୍କୁ। ଏଇଟା ହେଲା ଶହୀଦ ନଗର ଓଭରବ୍ରିଜ୍। ଏଇଠୁ ପାଖାପାଖି 5 କିଲୋମିଟର ପାଖାପାଖି ହେଇଯିବ ଆମ ରୁମ୍। ଆଉ ବାଟରେ ଗଲାବେଳେ କଲରା କିଣିବାକୁ ପଡ଼ିବ, ତା ସହିତ ଆଳୁ ନେବାକୁ ପଡ଼ିବ, କାକୁଡ଼ି ଯଦି ମିଳିଲା ବି ନିଆ ହେବ। ଘରେ ଯାଇକି ସାଲାଡ଼ କରି ଖିଆ ହେବ।
ତ ଫାଇନାଲ୍ ଏବେ ନେଇଗଲି ପନିପରିବା ସବୁ ନେଇଗଲି, ଆଳୁ ସହିତ ନେଇଗଲି କଲରା ଭଜା ଆଜି ଖାଇବା ଲାଗି। ମାର୍କେଟରୁ ଯେବେ ବି ମୁଁ ଯାହା ଆଣେ, ସବୁବେଳେ ଦୋକାନୀକି ଦେଖେ ପ୍ରଥମେ। ସେ ଦୋକାନୀ ଚିକଣି ହେଇଥିବ ଏମିତି ମୁଁ କିଛି ଦେଖେନି। ମୁଁ ଦେଖେ ପ୍ରକୃତ ମାନେ କେଉଁ ଲୋକଠୁ କିଣିଲେ ଯେ ମୋ ପଇସାଟା ସାର୍ଥକ ରହିବ ଆଉ ସେଇ ଲୋକର ବି ମାନେ ପେଟ ପୋଷି ହେବ। ସମସ୍ତେ ତ ଭାଇ ପେଟ ପାଇଁ କାମ କରୁଛନ୍ତି, କିନ୍ତୁ ଯଦି ଗୋଟେ ଲୋକର ପରିବା ଦୋକାନ ଭିଡ଼ ଅଛି ଆଉ ଗୋଟେ ଦୋକାନରେ ବେପାର ହେଉନି, ସେମ୍ ପରିବା ଭାଇ, ପରିବାର କିଛି ଏପଟ ସେପଟ ନାହିଁ, ଯଦି ସେଇ ଦୋକାନ ଆଣିବା ହୁଏତ ସେ ଲୋକଟା ଖୁସି ହେବ ଆଉ ସେ ଲୋକଟା ବି ମୋଟିଭେଟ୍ ହେବ, ନାହିଁ ମୁଁ ଆହୁରି ବେପାର କରିବି, ମୋ ପରିବାର ଚଳେଇବି, ସେ ତ ଚୋରି କରୁନି ନା। ଏସବୁ ଚିନ୍ତାଧାରା ଏଇଟା ମୋ ପାଖରେ ନଥିଲା ଆକ୍ଚୁଆଲି। ଏଇ ଚିନ୍ତାଧାରା ମୁଁ ଗୋଟେ ମହାନ ବ୍ୟକ୍ତିଙ୍କଠୁ ଶିଖିଥିଲି, ଆଉ ସେ ହେଉଛନ୍ତି ଆମର ମାନେ ସ୍ୱର୍ଗତ ଭବାନୀ ବାବୁ। ଆଉ ସମ୍ବଲପୁର ଥିଲାବେଳେ ମୁଁ ତାଙ୍କଠୁ ଶିଖେ। ଆଉ ମୋତେ ସେ ଯେବେ ମାର୍କେଟ ନେଇଯାଆନ୍ତି, ସବୁବେଳେ ତାଙ୍କର ଅଲଗା ଅଲଗା ଚିନ୍ତାଧାରା। ମୋତେ କହିବ, ସାହୁ, ଯଦି ଗୋଟେ ଲୋକର ଦୋକାନ ବେପାର ହେଉଛି ତା ଦୋକାନ ଆମେ କହିବା, ଆଉ ଗୋଟେ ଦୋକାନ ବେପାର ହେଉନି ତା ଦୋକାନ ନେଲେ ତ ତା ପରିବାର ଚଳିବ ନା। ତ ଏଭଳିଆ ଚିନ୍ତାଧାରା ଲୋକ ସେ ଥିଲେ। ତ ଆଜି ସେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କଠୁ ଯେଉଁ ସେ ଜିନିଷଟା ମୁଁ ଶିଖିଥିଲି, ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସେ ଜିନିଷଟାକୁ ଲଗେଇବାକୁ ଚେଷ୍ଟା କରେ। ଆଉ ବିଶ୍ୱାସ କରନ୍ତୁ, ଏଇସବୁ ଜିନିଷ କରିବା ଦ୍ୱାରା ଲାଇଫ୍ରେ କେତେ ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ ଭାଇ। ଏବେ ଆସି ପହଞ୍ଚିଗଲି ଭାଇ ରୁମ୍ରେ। ଆଉ ବାହାରେ ରହିଲେ ଲାଇଫ୍ କେତେ କଷ୍ଟ, ସବୁ ଜିନିଷକୁ ଆପଣ ସହିବାକୁ ପଡ଼ିବ, ସବୁ ଜିନିଷ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ବାହାରେ ଚଳିପାରିବେ। ଆଉ ଯଦି ଆପଣ ସବୁ ଜିନିଷ କମ୍ପ୍ରମାଇଜ୍ କରିବେ, ଆପଣ କେବେ ହେଲେ ବାହାରେ ଆସି ଚଳିପାରିବେ। ଆଜି ରୁମ୍କୁ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା, ପାଖାପାଖି 2:40 ହେଇଯାଇଥିଲା। ବହୁତ ସମୟ ଆଜି କମ୍ ରେଷ୍ଟ ନେଲି। ଆଉ ଏବେ ମୁଁ ବାହାରି ଯାଉଛି ଡ୍ୟୁଟିରେ। ଆଉ କଲରା ଆଉ ଆଳୁ ଭଜା ହେଇଥିଲା, ଭାତ ସେ ଖିଆ ହେଇଯାଇଥିଲା। ଏବେ ହେଇଗଲାଣି କେତେ, 3:30, 4ଟା ବାଜିଗଲାଣି। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ, କାହିଁକି ନା ବର୍ଷା ଫର୍ଷା ପାଗଟା ଟିକେ ଉଠେଇଛି। ଆଉ ଯଦି ବର୍ଷା ଫର୍ଷା ହେଇଗଲା ଆଉ ରାତିରେ ଡ୍ୟୁଟି କରିହେବନି। ସନ୍ଧ୍ୟାବେଳେ ଯଦି 2 ଘଣ୍ଟା ଡ୍ୟୁଟି କରିଗଲ ତାହେଲେ ଠିକ୍ ଅଛି। ପାଗଟା ସେମିତି ଲାଗୁଛି, ବର୍ଷା ଫର୍ଷା ଟାଇପ୍ର ଟିକେ ଲାଗୁଛି। ଗୋଟେ ସାଇଡ଼୍ରେ ଖରା ଅଛି ଆଉ ଗୋଟେ ସାଇଡ଼୍ରେ ବର୍ଷା ଅଛି। ତ ମୁଁ ଏବେ ବାହାରି ଯାଉଛି ଡ୍ୟୁଟିରେ। ଆଉ ଆମ କୁକୁର ଜଗିଛି ଆମ ଘର, ସିଏ ତାର ଏମିତି ଜଗିଥିବ ଘର, କୁଆଡ଼େ ଯିବନି, ଏଇଠି ଶୋଇଥିବ। ମାନେ ମଣିଷ ବେଇମାନି କରିଦେବ, କୁକୁର ବେଇମାନି କରିବନି, ଗୋଟେ କଥା ଅଛି ପୁରାଣ। ସନ୍ଧ୍ୟାବେଳେ ଆଜି ଏତେ ଖରାପ ବୁକିଂ ଥିଲା, ରାପିଡ଼ୋର ତ ଟୋଟାଲ୍ ବୁକିଂ ନଥିଲା। ବହୁତ ଲେଟ୍, ରାତି 11 କେତେ 10:30 ବାଜି ନଥିଲା, 10ଟା ବେଳେ ଗୋଟେ ବୁକିଂ ବାଜିଲା ରାପିଡ଼ୋର ଯାଇ ଗୋଠପାଟଣା। ଭାଇ ସେଇଠି ମୁଁ ଯାଇଥିଲି, ଏବେ ଅନ୍ଧାର ରାସ୍ତାରେ ଫେରୁଛି ଭାଇ, କେହି ରାସ୍ତାରେ ନାହାନ୍ତି। ଆଉ ମୋତେ ଇରିଟେଟ୍ ଲାଗିଲା ଆଜି ବହୁତ କାମ କରିବା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବି କିଛି ବନେଇ ପାରିଲିନି। କାହିଁକିନା ଭାଇ ଆମେ ପ୍ରକୃତ କଥା ଭାଇ ଇନକମ୍ ପାଇଁ ଆସୁଛେ, ଟାଇମ୍ ଯାଉଛି, ଯଦି ଇନକମ୍ ନ ହେବ ଆଉ ସେଇଥିରେ କିଛି ଲାଭ ବି ହେବନି, ବେକାର ଟାଇମ୍ ଯିବ ନା। ତ ଏବେ ମୁଁ ରାତିରେ ଫେରୁଛି ଏକୁଟିଆ ଏକୁଟିଆ ଏଇ ରାସ୍ତାରେ, ସମ୍ ହସ୍ପିଟାଲ ରାସ୍ତାରେ। ଆଉ ଏଇଟା ଗୋଟେ ଜଙ୍ଗଲ ରାସ୍ତା ଅଛି, ଆଉ ଏଇ ରାସ୍ତାଟାରେ ମାନେ ବହୁତ କମ୍ ଗାଡ଼ି ଚାଲିଛି, ଏତେ ଗାଡ଼ି ନାହିଁ। ଯାଉଛି ରୁମ୍କୁ ପଳେଇବା, କ'ଣ କରିବା, ଯେତିକି ଯାହା ବୁକିଂ ବାଜିଲା ବାଜିଲା, ସେତିକିରେ ସନ୍ତୁଷ୍ଟ। ଏଇ ରାସ୍ତାରେ ଏବେ ମୁଁ ରିଟର୍ଣ୍ଣ ଯାଉଛି। ଏଇ ରାସ୍ତାଟା ହେଉଛି ଫାୟାର ଷ୍ଟେସନକୁ ଯାଇଛି। ଆଉ ଆଜି ରାପିଡ଼ୋର ଯାହା ଦିନବେଳା ଇନକମ୍ ହେଇଥିଲା, ଆଉ ରାତିରେ କିଛି ବୁକିଂ ବାଜିଲାନି। ଗୋଟେ ବୁକିଂ କରିଥିଲେ, 65 ବୋଧେ ଥିଲା। ତ ଓଲାର ଆଉ ଗୋଟେ ବୁକିଂ ଦରକାର ଅଛି ମୋର। 7ଟା ବୁକିଂ ହେଇଛି, 8ଟା ହେଲେ 75 ଟଙ୍କା ଇନସେଣ୍ଟିଭ୍ ମିଳିବ। ତ ଆଉ ବୁକିଂ ବାଜୁନି। ଆଉ ଏବେ ଗୋଟେ ଓଲାର ବୁକିଂ ବାଜିଥିଲା, ଆକ୍ଚୁଆଲି ବାଜିଥିଲା, ଯିବାର ଥିଲା କେଉଁଠି, କଳିଙ୍ଗ ବିହାର, ବହୁତ ଭିତରେ। ତ ମୁଁ ସେଇଟା ଆଉ ଆକ୍ସେପ୍ଟ କଲିନି। ତ ଦେଖିବା ଯଦି ଇଆଡ଼ୁ ଷ୍ଟେସନ୍ ସାଇଡ଼୍ରେ ଏପଟେ କେଉଁଠି ବାଜିଲା ଯଦି ଗୋଟେ ବୁକିଂ, ତାହେଲେ ମୋର ଇନସେଣ୍ଟିଭ୍ ବି ହେଇଯିବ। ଏତେ ମେହନତ କରି କାମ କରୁଛେ ଭାଇ, କାହାଠୁ ଟଙ୍କାଟେ ଏକ୍ସଟ୍ରା ନେଉନେ, ଇମାନଦାରରେ କାମ କରୁଛେ। 10 କୋଟି ଟଙ୍କା ଦେଇ 30 ଟଙ୍କା ମିଳିଗଲା ଇନସେଣ୍ଟିଭ୍ ହିସାବରେ, ଟିକେ ଆମକୁ ପ୍ରଫିଟ୍ ହୁଏ ଟିକେ। ଓଲାରେ ଏବେ ଜଣେ ଭାଇ ବୁକ୍ କରିଥିଲା, ମୁଁ ଜାଣିଲି ସେ କ୍ୟାନସେଲ୍ କରିଦେବେ। ବହୁତ ଦିନରେ କାମ କଲେଣି, ଜଣାପଡ଼ିଯିବ କେଉଁ ଲୋକ ଯିବ, କେଉଁ ଲୋକ ନ ଯିବ। ତ ବୁକିଂ କଲେ, ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କରିଦେଲେ। ରାତି 12ଟାରେ ମୁଁ ଆସିଥିଲି ଏ ଏୟାରପୋର୍ଟ ଭଡ଼ାରେ, ଆଉ ଭିତରେ ବହୁତ ଭିଡ଼ ଥିଲା। ଏ ବାହାରେ ଆସି ବ୍ଲଗ୍ ବନାଉଛି। ଆଉ ଏଇଟା ମୁଁ ଏକ୍ଜିଟ୍ କରୁଛି। ଆଉ ଜୟଦେବ ବିହାର ଗୋଟେ କଷ୍ଟମର ବୁକ୍ କଲା ଯେ କହିଲା ବସ୍ ଆସୁଛି, 20 ମିନିଟ୍ ତା ପାଇଁ ଠିଆ ହେଲି। ତ ତାଙ୍କୁ ଆଣିବେ ଏୟାରପୋର୍ଟ ଛାଡ଼ିଲି, ଆଉ ଏୟାରପୋର୍ଟ ମୁଁ ଏକ୍ଜିଟ୍ କରୁଛି। ଏବେ ଟାଇମ୍ ଆସି ହେଇଗଲା 12:30। ଏବେ ଆସି ମୁଁ ରୁମ୍ରେ ପହଞ୍ଚୁଛି, ଯାଉଛି ଧୋଇ ଦେବି, ରେଷ୍ଟ ନେବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଟା ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.